ଅପରାହ୍ନରେ ନିମାପଡ଼ା ବିଜେପି ପକ୍ଷରୁ ପାଳିତ ହୋଇଯାଇଛି ବିଜୟ ଉତ୍ସବ ଶୋଭାଯାତ୍ରା। ଜୁନ୍ 4 ତାରିଖରେ ସାରା ରାଜ୍ୟରେ ନିର୍ବାଚନ ଫଳାଫଳ ଆସିଥିଲା ବେଳେ ଏଥିମଧ୍ୟରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବିଜୟୀ ହୋଇଥିଲେ। ସେ ପରିପ୍ରେକ୍ଷୀରେ ନିମାପଡ଼ା ବିଜେପି ପକ୍ଷରୁ ବିଜୟ ଉତ୍ସବ ଶୋଭାଯାତ୍ରା ପାଳିତ ହୋଇଯାଇଛି। ଆଜିର ଶୋଭାଯାତ୍ରାରେ ପ୍ରଭାତୀ ପରିଡ଼ାଙ୍କ ସହିତ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ଓ ନିମାପଡ଼ା ଗୋପ 47 ପଞ୍ଚାୟତର ଅନେକ ସମର୍ଥକଙ୍କ ସହ ଦଳୀୟ କାର୍ଯ୍ୟକର୍ତ୍ତା ଓ ମହିଳା ଯୁବକମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ନିମାପଡ଼ା ହରିପୁର ନିକଟରୁ ବାହାରି ଗୋପ ବ୍ଲକ ବଣିଆସାହି ନିକଟରେ ଶେଷ ହୋଇଥିଲା।
ଜନସାଧାରଣଙ୍କର ଏ ବିଜୟ, ଓଡିଶାରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ମିଳିଛି, ନିମାପଡ଼ା ଗୋପରେ ଆମକୁ ଯେଉଁ ସେବା କରିବାର ସୁଯୋଗ ମିଳିଛି, ଝିଅ ଭାବେ, ଭଉଣୀ ଭାବେ ସାଧାରଣ ଲୋକଙ୍କର ସେବା କରିବୁ। ଆଜି ଏ ବିଜୟ ଉତ୍ସବ ନୁହଁ, ଏ କୃତଜ୍ଞତାର ଉତ୍ସବ। ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ମିଳିଛି, ତା ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ରାସ୍ତାରେ ଅଛୁ।
ଧନ୍ୟବାଦ ଦେବେ ନିମାପଡ଼ା ଗୋପ ଜନସାଧାରଣଙ୍କୁ, ଆଉ ଯେଉଁମାନେ ଆଜିର ଏ ଯାତ୍ରାରେ ଆମକୁ ସହଯୋଗ କରିଛନ୍ତି। ନିମାପଡ଼ାରୁ ନାରା ବାହାରିଥିଲା, ସମୀର ନାହିଁ ତ ଶଙ୍ଖ ନାହିଁ। ସେ ନାରା ଆଜି ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେଇଛି ଏବଂ ଆଜି ଡବଲ ଇଞ୍ଜିନ୍ର ସରକାର ଗଢ଼ା ହେଇଛି। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଆଜି ଯେତେବେଳେ ଏନ୍ଡିଏର ବୈଠକ ଦିଲ୍ଲୀରେ ନେଇଛନ୍ତି, ସେତେବେଳେ ଓଡ଼ିଶାର ବିକାଶ ଆଗାମୀ 25 ବର୍ଷ ପାଇଁ ଭାରତର ବିକାଶର ମୁଖ ଦ୍ୱାର ହେବ, ଏହି କଥା ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ କହିଛନ୍ତି ଏନ୍ଡିଏ ବୈଠକରେ। ତେଣୁ ନିଶ୍ଚିନ୍ତ ଓଡ଼ିଶାବାସୀ ଭାଗ୍ୟବାନ ଏବଂ ଏକ ସଠିକ୍ ନେତୃତ୍ୱ ମାଧ୍ୟମରେ ଓଡ଼ିଶା ପରିଚାଳିତ ହେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଅଛି, ଓଡ଼ିଶାର ଯାହା ବିକାଶ ହେଇଛି ଏ ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାର ବିକାଶ ପ୍ରକ୍ରିୟା ସହିତ ନିମାପଡ଼ାର ଗୋପର ଅଞ୍ଚଳର ଯେଉଁ 15 ବର୍ଷ ଧରି ଯେଉଁ କାର୍ଯ୍ୟ ଅନେକ କାର୍ଯ୍ୟ ହେଇଛି, ତା ବାଦ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଧୁରା କାର୍ଯ୍ୟ ଅଛି ତାକୁ ପ୍ରଭାତୀ ପରିଡ଼ା ବିଧାୟିକାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆହୁରି ଅଗ୍ରଗତି ହେବ। ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସରିଛି। ଆମେ ପୁଣି ଧନ୍ୟବାଦ ଦେବି ନିମାପଡ଼ା ଗୋପବାସୀକି। ଅର୍ଥବଳ ସରକାରୀ କଳର ଅପଚେଷ୍ଟା ସତ୍ତ୍ୱେ ନିମାପଡ଼ା ଗୋପବାସୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ ବିଧାୟିକା ଭାବରେ ଜିତେଇଛନ୍ତି। ଆଜି ଡବଲ ଇଞ୍ଜିନ୍ ସରକାର ଗଠନରେ ନିମାପଡ଼ା ଆଜି ଭାଗିଦାର ହେଇଛି। ପୁରୀ ଜିଲ୍ଲାରୁ 4 ଜଣ ନିଶ୍ଚିତ ଜିତିଛନ୍ତି। ତେଣୁ ଆମେ ଆସନ୍ତା ଦିନରେ ନିମାପଡ଼ାର ବିକାଶ କାର୍ଯ୍ୟକୁ, ଗୋପର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାରଙ୍କୁ ବ୍ୟବହାର କରିବା, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ସହଯୋଗ ନେଇକରି ଏବେ ବିକାଶ ପ୍ରକ୍ରିୟା ଜାରି ରହିବ। ମୂଳ ମୁଦ୍ଦା ନିଶ୍ଚିତ ଭାବରେ ମୋର ଅଛି, ଦୀର୍ଘ ଦିନ ଧରି ଧନୁଆର କିପରି ଭାବରେ ସ୍ଥାୟୀ ପ୍ରତିକାର ହେଇପାରିବ। ଅନେକ କାର୍ଯ୍ୟ ଧନୁଆ ପାଇଁ କାର୍ଯ୍ୟକ୍ରମ ମୁଁ 15 ବର୍ଷ ଭିତରେ କରିଛି, କିନ୍ତୁ ତାର ସ୍ଥାୟୀ ନିରାକରଣ ସମ୍ପର୍କରେ କ'ଣ ସମ୍ଭାବନା ଅଛି ତାକୁ ନିଶ୍ଚିନ୍ତ କେନ୍ଦ୍ର ସରକାରଙ୍କୁ ବିନିଯୋଗ କରି ଏକ ବିଶେଷଜ୍ଞ କମିଟି ମାଧ୍ୟମରେ ସେ ସମ୍ପର୍କରେ ତଦାରଖ କରିବା ପାଇଁ ମୋର ଏକ ଆଗ୍ରହ ଅଛି, ମୋ ମନରେ ଏକ ପ୍ରଚଣ୍ଡ ଇଚ୍ଛା ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିବି। ନିଶ୍ଚିନ୍ତ ଭାବରେ ଆମେ ସେ ଯେଉଁ ଦାୟିତ୍ୱ ଦିଆହେଇଥିଲା, ମୁଁ ବିଶେଷ ଭାବରେ ସେଥିରେ କିଛି କାର୍ଯ୍ୟ କରିବା ପାଇଁ ସମୟ କମ୍ କରିନି, ତଥାପି ଯାହା କରିବା କଥା କରିଛି। ସେଟା ତ ନିଶ୍ଚିତ ଧନ୍ୟବାଦ ଦେବି ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ, ଧନ୍ୟବାଦ ଦେବି ସତ୍ୟବାଦୀ କଣାସର ଜନସାଧାରଣଙ୍କୁ। ଆଉ ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ ସରକାର ପାଇଁ ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରିର ଜନସାଧାରଣଙ୍କୁ, କୃଷ୍ଣପ୍ରସାଦର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସମଗ୍ର ଜିଲ୍ଲାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ଡବଲ ଇଞ୍ଜିନ୍ ସରକାର ପାଇଁ ପୁରୀ ଜିଲ୍ଲା 4ଟି ବିଧାୟକ ପଠାଇଥିବାରୁ ଏବଂ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କୁ ପଠାଇଥିବାରୁ।